ହ୍ୟାଲୋ ପିଲାମାନେ, ଆଜି ଆମେ ଅଙ୍କନ କରିବା ଏକ୍ସରସାଇଜ 6Eର କୋଶ୍ଚିନ୍ ନମ୍ବର 2। ଦେଖ, ପ୍ରଶ୍ନ କ'ଣ ଦେଇଛି? ତ୍ରିଭୁଜ ABC ଅଙ୍କନ କର, ଯାହାର BC 6 centimetre ଏବଂ ମେଜର ଅଫ୍ ଏଙ୍ଗଲ ବି ଦେଇଛି 60 ଡିଗ୍ରୀ ଏବଂ AD ଲମ୍ବର ରେଖାଖଣ୍ଡ ଲମ୍ବର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର। ତାପରେ ସେଇ ଯେଉଁ ତ୍ରିଭୁଜର, ଅର୍ଥାତ୍ ତ୍ରିଭୁଜ ABCର ଏକ ସଦୃଶ ତ୍ରିଭୁଜ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲେଖନ କର। ମାନେ ବୃତ୍ତ ଉପରେ ଆମେ ସେଇ ତ୍ରିଭୁଜଟି ତିଆରି କରିବା। ଓକେ ପିଲାମାନେ, ତ ଚାଲ କରିବା। ଆଚ୍ଛା ପିଲା, ଯେତେବେଳେ ଆମେ ଚିତ୍ର ଅଙ୍କନ କରୁଛେ, ସବୁବେଳେ ପେନସିଲରେ ହିଁ ଅଙ୍କନ କରିବ। ଓକେ, ବୁଝିପାରିଲ? ପେନ୍ ବ୍ୟବହାର କରିବ ନାହିଁ। ଦେଖ, ରଫ୍ ଚିତ୍ର ମୁଁ କରିଦେଉଛି ପ୍ରଥମେ। ଦେଖ, ତ୍ରିଭୁଜ ABC କହିଛି, ABC ହେଲା। BC ଦେଇଛି କେତେ? 6 ସେଣ୍ଟିମିଟର। ଆମର ବି ଦେଇଛି 60 ଡିଗ୍ରୀ ଅଟେ ନା ପିଲେ? ତାପରେ କହିଛି AD, ଅର୍ଥାତ୍ BCର ଗୋଟେ ମଧ୍ୟବିନ୍ଦୁ ଥିବ, ଯାହାର ନାମ ଡି ଅଟେ, ହଁ କି ନାହିଁ? ଏଇଟା ଦେଇଛି କେତେ? 4.5 ସେଣ୍ଟିମିଟର। ୟାକୁ ନେଇକି ଆମେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା ଏହି ହିସାବରେ ନେଇ। ତ ଦେଖ, ମୁଖ୍ୟ ଚିତ୍ର କେମିତି କରିବା ଆମେ। ନେଇଗଲି ମୁଁ। ତାପରେ ମୁଁ କ'ଣ କଲି? 60, 120, 90 କରିକି ବଢ଼େଇଦେଲି। ଏହାର ନାମ ଦେବା ଡି। ହେଇଗଲା ପିଲେ। ତାପରେ ଆମେ କ'ଣ କରିବା? କେତେ ଦେଇଛି? ଏଡିର ଲମ୍ବର ଦୈର୍ଘ୍ୟ କେତେ ଦେଇଛି? 4.5 ସେଣ୍ଟିମିଟର। ମାପିଦେଲେ 4.5 ହେଲା। ଏଡି ହେଇଗଲା 4.5, ବୁଝିହେଲା? ତାପରେ 60 ଡିଗ୍ରୀ ହେଇଛି, 60 ଡିଗ୍ରୀ କହିଛି। ତ ଏଠି ଆମେ କ'ଣ କରିବା? ଏରେ ଟିକେ ରୁହ ପିଲେ, ଘୁଞ୍ଚିଗଲା। 30 ଡିଗ୍ରୀ କରିବା। କେତେ ଡିଗ୍ରୀ କରିବା? 30 ଡିଗ୍ରୀ କଲେ ଅଟୋମେଟିକ୍ ଆମର ବି ବିନ୍ଦୁ, ଶୀର୍ଷ ବି ବିନ୍ଦୁ ହେଇଯିବ 60 ଡିଗ୍ରୀ। ବୁଝିହେଲା ପିଲେ? ପାଇଗଲେ ଏଇଟା ବି। ଆଚ୍ଛା, BC ଏଇଠି କେତେ କହିଛି? 6 ସେଣ୍ଟିମିଟର। ମାପିଦେବା ଆମେ। ୟା ନାମ ହେଇଗଲା ସି। ଏବେ କ'ଣ କରିଦେବା? ଏ ସହିତ ଯୋଗ କରିଦେବା। ହେଇଗଲା। ଏବେ ଆମେ କ'ଣ କରିବା ପିଲେ? ଟିକେ ଘୁଞ୍ଚେଇ ଦେଉଛୁ। କେତେ କହିଛି? 2.5 ସେଣ୍ଟିମିଟର ବେଶୀ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କର।
ହଁ କି ନାହିଁ? ତ 2.5 ସେଣ୍ଟିମିଟର ନେବା, ଆମେ ବୃତ୍ତ କରିବା। ଟିକେ ପୁରା ଘୁଞ୍ଚେଇ ଦେଉଛି। ଭଲ ଭାବରେ ଦେଖାଯିବ। ହେଇଗଲା। ତାପରେ କ'ଣ କରିବା? ବୃତ୍ତର ଯେକୌଣସି ଜାଗାରେ କ'ଣ କରିବା, ଗୋଟେ ବ୍ୟାସାର୍ଦ୍ଧ ଗୋଟେ ଟାଣିଦେବା ଏବଂ ଏ କେନ୍ଦ୍ର ନାମ ଦେଇଦେବା ଓ। ଓକେ ପିଲେ। ଆଚ୍ଛା, ଏବେ କ'ଣ କହିଛି ୟାର ଫର୍ମୁଲା ଦେଖ, ଯେ ସଦୃଶ ତ୍ରିଭୁଜ ଯେଉଁ ଆମେ କରିବା, ତ 180 ଡିଗ୍ରୀ ମାଇନସ୍ ଏଙ୍ଗଲ ବି। ଆଚ୍ଛା, ଏଙ୍ଗଲ ବି କେତେ ଦେଇଛି ପିଲେ ଆମର? 60 ଡିଗ୍ରୀ, ହଁ କି ନି? ତ ମାଇନସ୍ କଲେ କେତେ ବାହାରିଲା ଆମର? 120 ଡିଗ୍ରୀ, ହଁ କି ନି? 120 ଡିଗ୍ରୀ ବାହାରିଲା କି ନି? 120 ଡିଗ୍ରୀ। ତ ସେଇ 120 ଡିଗ୍ରୀ ଆମେ ଏଇଠି ଅଙ୍କନ କରିବା। 60, 120। ହେଇଗଲା, ହେଇଗଲା ପିଲେ। ୟା ନାମ ଦେବା ଏମ୍, ୟା ନାମ ଦେବା ଏନ୍। ଓକେ। ଆଚ୍ଛା, ତାପରେ ସେଇ ପ୍ରକାର ଏଇଟା ଯେମିତି କଲି, ଏପଟେ ବି ସେମିତି କରିବା। 180 degree minus angle C. ତ ଆମେ ଜାଣିନେ ଏଙ୍ଗଲ ସି, ଡକ୍ଟର ସାହାଯ୍ୟରେ ମାପିବା କେତେ ଅଛି। କେତେ ଅଛି ପିଲେ? 50 ଡିଗ୍ରୀ, 50 ଡିଗ୍ରୀ ପାଖାପାଖି ଆସୁଛି। ତ ଆମେ କ'ଣ କରିବା, 50 ଡିଗ୍ରୀ କେମିତି କରିବା ଦେଖ। ପ୍ରୋଟ୍ରାକ୍ଟର ସାହାଯ୍ୟରେ 50 ଯେତେ ବି ଡିଗ୍ରୀ ହେବ, ଯାହା ବି ହେବ, 50 ହେଇପାରେ, 51 ହେଇପାରେ, 52, 53 ଏମିତି ହେବ ହେଲେ କ'ଣ କରିବା ଆମେ କମ୍ପାସ ସାହାଯ୍ୟରେ ନ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ନେଇଯିବା। ଦେଖ ମୁଁ କେମିତି ନେଲି ନା ସେ 120 ସିଧାରେ ମୁଁ କ'ଣ କଲି ଦେଖ, ଏମିତି ସିଧା ରଖିଦେଲି। ଦେଖ, ଏଇଟା କମ୍ପାସ, ସରି ପ୍ରୋଟ୍ରାକ୍ଟର। ତାପରେ ରଖିଦେଲି ହେଲା। ତ ମୋର ବାହାରିଲା 55, ମୋର ବାହାରିଲା ହେଲା 55 ବାହାରିଲା। କେତେ ବାହାରିଲା? 55 ଡିଗ୍ରୀ ହେଲା ନା। ତ ଏଇଠି ମାଇନସ୍ ପ୍ରଥମେ କରିଦିଏ ମୁଁ 55 ଡିଗ୍ରୀ। 10ରୁ 5 ଗଲେ କେତେ? 5। 7ରୁ 5 ଗଲେ କେତେ ପିଲେ? କେତେ ପିଲେ? 4 ନା। କେତେ ବାହାରିଲା କି ପିଲେ? 10ରୁ 5 ଗଲେ 5, 7ରୁ 5 ଗଲେ 3, 135 ଡିଗ୍ରୀ ହେଲା। କେତେ ବାହାରିଲା? 135 ଡିଗ୍ରୀ ହେଇଗଲା। ତ ଆମେ ଏଠି ଦେଖିବା 135 ଡିଗ୍ରୀ କେଉଁଠି ହେଉଛି। ଦେଖ, ଭଲକେ ଧରିବ, ଯେମିତି ମୁଁ କହି ସେମିତି କରିବ ହେଲା। ଦେଖ ଏଠି କେତେ ହେଉଛି?
180, 70, 160, 150, 140, 130 ନା? 130। ମୋର କେତେ ବାହାରିଛି? 135। ତ ଏଇଠି ମୁଁ କ'ଣ କରିବି? ବିନ୍ଦୁରେ ଦେଇଦେବି। ହେଇଗଲା, ବିନ୍ଦୁରେ ଦେଇଦେଲି। କେତେ ହେଲା? ବିନ୍ଦୁରେ ଦେଇଦେଲି, 135 ବାହାରିଛି ମୋର। କ'ଣ କଲି? ଏବେ ତାକୁ ମୁଁ ଟାଣିଦେବି। କ'ଣ କରିବି? ଟାଣିଦେବି। ହେଇଗଲା। ଏତିକି କରିସାରିଲା ପରେ କ'ଣ କରିବା ଆମେ? ୟାର ନାଁ ଦେବା MNP। ହେଲା, ଏଇଠି କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ ଅଙ୍କନ କରିବା। ହେଲା ପିଲେ? ଏପଟ ମଧ୍ୟ କରିଦେବା। ଏପଟ ମଧ୍ୟ କରିଦେବା। ହେଇଗଲା, 90 ଡିଗ୍ରୀ ହେଇଗଲା। ତ କ'ଣ କରିବା? ଏବେ ଟାଣିଦେବା। କ'ଣ କରିବା ଆମେ ଏବେ? ଏବେ ହେଇଗଲା ପିଲେ, ଏପଟ ମଧ୍ୟ ଟାଣିଦେବା। ଏପଟେ ମଧ୍ୟ ଟାଣିଦେବା ଆମେ। ହେଇଗଲା ପିଲେ, ଦେଖ ଚିତ୍ରଟା ହେଇଗଲା କି ଦେଖିଲ? ହେଇଗଲା। ଆମେ ନାଁ ଦେଇଦେବା ABC। ହେଇଗଲା ପିଲେ, ନାଁ ଦିଆ ହେଇଗଲା। ଦେଖ, ହେଲା, ବୁଝିଗଲ? ଏ କେତେ ସେଣ୍ଟିମିଟର ନେଇକି ଆମେ ବୃତ୍ତ କରୁଥିଲେ? 2.5 ସେଣ୍ଟିମିଟର ନେଇକିନା ବୃତ୍ତ ଉପରେ ନେଇକି ଗୋଟେ ପରିଲିଖନ କରିଥିଲେ। ହେଲା, ନାଁ ଦେଇଦେବା A dash B dash C dash। ହେଲା, ସଦୃଶ ତ୍ରିଭୁଜ ବାହାରିଗଲା। ଓକେ, ତ ଆଶା କରୁଛି ତ ଯାହା ବି ପଢ଼େଇଲି ତୁମେମାନେ ବୁଝିପାରିଥିବ। ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେଉଥାଅ ପିଲେ। ପରୀକ୍ଷା ସ୍କୁଲ ଯେମିତି ଖୋଲିବ, ପରୀକ୍ଷା ହେବାର ଚାନ୍ସ ବହୁତ ଅଛି। ଓକେ, ହଉ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ ପିଲେ,